ବାଲେଶ୍ୱରରେ ପୁଣି ଲଜ୍ଜା। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ସହକାରୀ ପ୍ରଫେସରଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଉଦ୍ୟମ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଭିସି। ଅଭିଯୁକ୍ତ ଯୁବକ ଜଣକ ଗ୍ୟାସ୍ ଦେବା ବାହାନାରେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଭିତରକୁ ପ୍ରବେଶ କରିଥିଲେ। କ୍ୱାର୍ଟରରେ ମହିଳାଙ୍କୁ ଏକୁଟିଆ ଦେଖି ଘର ଭିତରକୁ ପ୍ରବେଶ କରିଥିଲେ ଓ ଦୁଷ୍କର୍ମ ଉଦ୍ୟମ ମଧ୍ୟ କରିଥିଲେ। ମହିଳା ଜଣକ ପାଟି କରିବାକୁ ସିକ୍ୟୁରିଟି ଗାର୍ଡ ଯୁବକକୁ କାବୁ କରିନେଇଥିଲେ। ଏଥିରେ ରେମୁଣା ଥାନାରେ ଅଭିଯୋଗ ପରେ ପୋଲିସ ତୁରନ୍ତ ତଦନ୍ତ ଆରମ୍ଭ କରିଥିଲେ। ଏନେଇ ଯୁବକକୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଥିବା ବିଶ୍ୱବିଦ୍ୟାଳୟ ଭିସି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ କହିଛନ୍ତି। ଜଣେ ସିକ୍ୟୁରିଟିକୁ ବହିଷ୍କାର କରାଯାଇଥିବା ସେ ମଧ୍ୟ କହିଛନ୍ତି। ଅନ୍ୟପଟେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆଜି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଅଭିଯୋଗ ଆସିଛି, ଜଣେ ପ୍ରଫେସର ଯେଉଁ ରହିଥିଲେ, ତାଙ୍କର ମିସେସଙ୍କୁ ମିସବିହେଭ୍ କରାଯାଇଥିଲା, ଏଫଆଇଆର୍ ହେଇଛି। ଆପଣଙ୍କ ନଜରରେ ସାର୍ କ'ଣ ଅଛି, କେମିତି ଘଟଣା ଆପଣ?
ମୁଁ କାଲି ଥିଲି କ୍ୟାମ୍ପସରେ। 1:45 ବେଳେ ମୋତେ ତାଙ୍କର ସେ ଯେଉଁ ଭଦ୍ରମହିଳାଙ୍କର ହଜବେଣ୍ଡ ଯିଏ ଆସିଷ୍ଟାଣ୍ଟ ପ୍ରଫେସର, ସିଏ ଫୋନ୍ କଲେ ଏବଂ ମୁଁ ତୁରନ୍ତ ଯାଇକରି ଘଟଣାସ୍ଥଳରେ ପହଞ୍ଚିଲି। ପହଞ୍ଚିଲା ପରେ ଜାଣିଲି ଯେ ତାଙ୍କର କାଲି ଗ୍ୟାସ୍ ଆସିବାର ଥିଲା। ତେଣୁ ସିଏ ଯଦିଓ ଘରୁ କବାଟ ବନ୍ଦ କରିଥିଲେ, କିନ୍ତୁ ଗ୍ୟାସ୍ ବୟ ଭାବିକି କବାଟ ଖୋଲି ଦେଇଥିଲେ। ଖୋଲିଲା ପରେ ସେ ପିଲା ଯିଏ, ସେ ତାକୁ ପଚାରିଲେ, ଗ୍ୟାସ୍ ଆଣିଛ କି? ସେ କହିଲା, ହଁ। ନା, ତାହେଲେ ଏଇଠି ରଖ, ମୁଁ ପଇସା ଆଣି ଦେଉଛି। ଏଇ ପଇସା ଆଣିଦେବା ଭିତରକୁ ଯିବା ଭିତରେ ସେ ଲୋକ ତା ଭିତରେ ପଶିଗଲା ଘର ଭିତରେ। ଘର ଭିତରକୁ କାହିଁ ଆସିଲ, କାହିଁ ଆସିଲ ପାଟି କଲା ଭିତରେ ସେ ଆହୁରି ଟିକେ ଆଗକୁ ଗଲା ଏବଂ ୟାଙ୍କୁ ଧରିବାକୁ ଚେଷ୍ଟା କଲା। ଧରିଥିଲା ମଧ୍ୟ ଯାହା ସେ କହୁଛନ୍ତି, ଏବଂ ଇଏ ବାଲକୋନିକୁ ଯାଇ ଚିତ୍କାର କରିଛନ୍ତି ବୋଲି କହୁଛନ୍ତି। ତା ସତ୍ତ୍ୱେ ବି ସିଏ ତାଙ୍କୁ ଧରିବାକୁ ଉଦ୍ୟମ କଲାବେଳେ ଇଏ ତାକୁ ଠେଲାଠେଲି କରି ପଇସା କ'ଣ ଯାଚିଛନ୍ତି, ପଇସା ପଛେ ନେ, ଛାଡ଼ିଦେ, କ'ଣ କହିଛନ୍ତି ବୋଲି କହୁଛନ୍ତି, କରିକି ତାକୁ ବାହାରକୁ ଠେଲିକି କବାଟ ବନ୍ଦ କରିଦେଇଛନ୍ତି। ଏଇଟା 7-8 ମିନିଟ୍ ଭିତରେ ଘଟିଛି ବୋଲି ସେ କହିବା କଥା। ତା ଭିତରେ ମୋତେ ଯେତେବେଳେ ମୁଁ ସେଠି ଜାଣିଲି, ମୁଁ ତା ଭିତରେ ପୋଲିସକୁ ଫୋନ୍ କରିଥିଲି, ରେମୁଣା ଥାନାକୁ। ରେମୁଣା ଥାନା ପୋଲିସ ଆସିଥିଲା। ଏ ଭିତରେ ସେ ପିଲାକୁ ଆମର ସିକ୍ୟୁରିଟି ଲୋକମାନେ କାବୁ କରିନେଇଥିଲେ। ରେମୁଣା ଥାନା ପୋଲିସ ଆସି ପ୍ରାଥମିକ ତଦନ୍ତ କରିକି ସେ ପିଲାକୁ ଏଠୁ ନେଇଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଁ ୟାଙ୍କୁ କହିଥିଲି, ତମେ ଏତଲା ଦିଅ ଥାନାରେ। ଅଭିଯୋଗ କଲା ପରେ ମୁଁ ପୁଣି ପୋଲିସକୁ ଫୋନ୍ କଲି। ପୋଲିସ ଏଫଆଇଆର୍ ରଖିଛନ୍ତି, ତୁରନ୍ତ ରଖିଛନ୍ତି। ସେ ପିଲାକୁ ମଧ୍ୟ ଗିରଫ କରିକି ନେଇଛନ୍ତି ଏବଂ ବର୍ତ୍ତମାନ ମୋର ଯାହା ବିଶ୍ୱାସ, ବୋଧେ ସେମାନେ ପ୍ରୋସିଡ଼ିଂ କରିବେ। ଏବେ ସକାଳୁ, କାଲି ରାତିରେ ସେମାନେ ତଦନ୍ତ କରିଥିଲେ ଥାନା ତରଫରୁ। ଆଜି ସକାଳୁ SDPO ଆସିଥିଲେ, ତାଙ୍କ ସାଙ୍ଗରେ ମୁଁ ପୁଣି ଯାଇଥିଲି। ପୁଣି ସମାନ ବୟାନ ଯଦିଓ ଦେଉଛନ୍ତି, ତେଣୁ ଛାନିଆରେ ଯେହେତୁ ସାହସ ନାହିଁ, ମୁଁ ଗୋଟେ କାଉନସେଲିଂ ବି ତାଙ୍କ ପାଇଁ ବ୍ୟବସ୍ଥା କରୁଛି। ଏପଟେ ସିକ୍ୟୁରିଟି ଗାର୍ଡ଼କୁ ଆମେ ବହିଷ୍କାର କରିଛୁ ଏବଂ ସେଇ ଗେଟ୍ରେ ଯିଏ ଥିଲା, ଏବଂ ଆହୁରି 5 ଜଣ ସିକ୍ୟୁରିଟି ଗାର୍ଡ଼ ମଗେଇଛୁ, ଯାହାଦ୍ୱାରା କି
ସୁରକ୍ଷା ଦୃଷ୍ଟିରୁ ଆଉ ଟିକେ ଅଧିକ କିଛି କ୍ୟାମ୍ପସ୍ ଭିତରେ?
ହଁ, କ୍ୟାମ୍ପସ୍ ଭିତରେ ଅଧିକ ନୁହେଁ, ଯାହା ଥିଲା ଠିକ୍ ଥିଲା। କିନ୍ତୁ କ'ଣ ହେଲା କି ଏ ଯେଉଁ କାମ ଚାଲିଛି, ସେ କାମ ଆଳରେ କିଛି ଲୋକ ପଶିଛନ୍ତି। ତେଣୁ ଆମେ କାଲି ସବୁ କଣ୍ଟ୍ରାକ୍ଟରଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ଆଜି ସୁଦ୍ଧା 12ଟା ସୁଦ୍ଧା ସେମାନେ ଆମକୁ ଯେତେ କାମ କରୁଛନ୍ତି ସମସ୍ତଙ୍କର ପ୍ରବେଶ ପତ୍ର ଦେବେ। କିଛି ନହେଲେ ଆଧାର କାର୍ଡ଼ ଆମ ପାଖରେ ରଖିବେ ଏବଂ ଆଧାର କାର୍ଡ଼ କାମ ସରିଲା ପରେ ସେମାନେ ଆଧାର କାର୍ଡ଼ ନେଇକି ବାହାରକୁ ଯିବେ, ତାହେଲେ ସେଟା ଟାଇଟ୍ ହେବ। ପ୍ଲସ୍ ଆମେ ଆଉ 5 ଜଣ ସିକ୍ୟୁରିଟି ଗାର୍ଡ଼ ମଗାଉଛୁ, ଯେଉଁଟାକି ଗୋଟେ ଗୋଟେ ଯେଉଁ ଅଛନ୍ତି, ଦୁଇ ଦୁଇ ଜଣ କରିଦେବୁ ପ୍ରତି ଗେଟ୍ରେ। ଦୁଇ ଦୁଇ ଜଣ କଲେ ମୁଁ ଭାବୁଛି ସୁରକ୍ଷା, ଆନ୍ତରୀଣ ସୁରକ୍ଷା ଆହୁରି ବଢ଼ିଯିବ। ଆମ ତରଫରୁ ଆମେ ପୋଲିସ ସାଙ୍ଗରେ ସହଯୋଗ କରୁଛୁ ଏବଂ ସମସ୍ତ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରୁଛୁ। ମୁଁ ଭାବୁଛି ଦୋଷୀ ତ ଧରା ପଡ଼ିଯାଇଛି, ସେ ସ୍ୱୀକାର ବି କରିଯାଉଛି, ମୁଁ ହଁ ମୁଁ ଯାଇଥିଲି, ମୋର ସେ କ'ଣ କ'ଣ କହୁଛି, କିଏ କିଏ କହୁଛନ୍ତି ତାର ମାନସିକ ବିକୃତି ଅଛି ବୋଲି। କିନ୍ତୁ ତଦନ୍ତ ସରିଲେ ସବୁ ଜଣାପଡ଼ିବ ଉଦ୍ଦେଶ୍ୟ କ'ଣ, କାହିଁକି ହେଲା। ତଦନ୍ତ ସରିବା ଯାଏ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଭାବୁଛି ଦୋଷୀ ଦଣ୍ଡ ପାଇବ। ଯଦି କିଛି ସେମିତି ଘଟିଥାଏ, ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବ, ଏଥିରେ ସନ୍ଦେହ ନାହିଁ। ଏବଂ ମୁଁ ଧନ୍ୟବାଦ ଦେବି ପୋଲିସକୁ ତ୍ୱରିତ ଆକ୍ସନ୍ ପାଇଁ, ଧନ୍ୟବାଦ ଦେବି ସମସ୍ତଙ୍କ ଆଲର୍ଟନେସ୍ ପାଇଁ। ଆପଣମାନେ ଯେହେତୁ ଆଲର୍ଟ ହେଇଛନ୍ତି, ଆମକୁ ବି ସତର୍କ ହେବାକୁ ପଡ଼ିବ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।